ପଛକୁ ହଟୁଛି ଡ୍ରାଗନ ସେନା, ଶାନ୍ତ ହେବାରେ ଲାଗିଛି ଏଲ୍ଏସି, ଥମୁଛି ଉତ୍ତେଜନା। ବିବାଦୀୟ ପାଙ୍ଗଙ୍ଗ ଅଞ୍ଚଳରୁ 2 ଦିନରେ 200ରୁ ଅଧିକ ଟ୍ୟାଙ୍କ ହଟାଇଲା ଚୀନ। ଦୀର୍ଘ 9 ମାସ ଧରି ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହା ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ପରେ ଚୀନ ପଛକୁ ହଟିଛି। ଉଭୟ ଦେଶର ଯବାନ ପାଙ୍ଗଙ୍ଗ ପଛକୁ ଫେରିଛନ୍ତି। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ନେଇଛନ୍ତି ଦୁଇ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। 2 ଦିନ ମଧ୍ୟରେ ଚୀନ ସୀମାରୁ 200ରୁ ଅଧିକ ଟ୍ୟାଙ୍କକୁ ନେଇ ଡ୍ରାଗନ ଯାଇଛି। ତ ଏଲ୍ଏସିରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି, ଅର୍ଥାତ୍ ଉତ୍ତେଜନା କମିବାରେ ଲାଗିଛି। ଡ୍ରାଗନ ସେନା ପଛକୁ ହଟୁଛି, ଶାନ୍ତ ହେବାରେ ଲାଗିଛି ଏଲ୍ଏସି ଏବଂ ବିବାଦୀୟ ପାଙ୍ଗାଙ୍ଗ ଅଞ୍ଚଳରୁ 2 ଦିନରେ ପାଖାପାଖି 200ରୁ ଅଧିକ ଟ୍ୟାଙ୍କ ଚୀନ ହଟାଇଛି। ଦୀର୍ଘ 9 ମାସ ଧରି ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। କିଭଳି ଉତ୍ତେଜନା କମିବ ସେ ନେଇ ମଧ୍ୟ ଘନ ଘନ ବୈଠକ କରାଯାଉଥିଲା। ରାଜନୈତିକ ସ୍ତରରେ ହେଉ, କୂଟନୈତିକ ସ୍ତରରେ ହେଉ, ଏମିତିକି ସାମରିକ ସ୍ତରରେ ମଧ୍ୟ ବୈଠକ କରାଯାଉଥିଲା ଏବଂ ଧୀରେ ଧୀରେ ସକାରାତ୍ମକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଭୟ ଦେଶର ଯବାନ ଏଲ୍ଏସିରୁ ପଛକୁ ଫେରୁଛନ୍ତି, ଧୀରେ ଧୀରେ ଶାନ୍ତ ହେବାରେ ଲାଗିଛି ଏବଂ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଯେଉଁ ସକାରାତ୍ମକ ଚିତ୍ର ଆସି ପହଞ୍ଚୁଛି, ଉଭୟ ଦେଶର ଯବାନ ପଛକୁ ହଟୁଛନ୍ତି, ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, କିଭଳି ରହିବ ଆପଣଙ୍କର ପ୍ରତିକ୍ରିୟା?
ଯୋଉ ପରିସ୍ଥିତି ଗତ ବର୍ଷ ହେଲା, ଦେଢ଼ ବର୍ଷ ହେଲା ଚାଲି ଆସିଛି, this is only a very minor thing. It's not a big thing because ଏଇ ଛୋଟ ଛୋଟ କାର୍ଯ୍ୟ ଯୋଉ ବର୍ତ୍ତମାନ pulling back and reducing strength in the front line, these are very very minor. ଏଗୁଡ଼ା ବଡ଼ ବଡ଼ କଥା କହନ୍ତି, କହି ଆସିଛନ୍ତି ମଧ୍ୟ। ବଟ୍ ଚାଇନାକୁ main problem with China is ଆମର ତାଙ୍କ ପ୍ରତି କୌଣସି ଭରସା ନାହିଁ, ବିଶ୍ୱାସ ତାଙ୍କ ଉପରେ ନାହିଁ। କାରଣ ସେମାନେ ଗୋଟେ ପ୍ରିନ୍ସିପଲ ଅଫ ୱାର, ଯାହାକୁ ଆମେ ସରପ୍ରାଇଜ କହୁ, ଯୋଉଥିରେ ଅନ୍ତର୍ଭୁକ୍ତ ବିଶ୍ୱାସଘାତକ ତା ସେଇଟା ସେମାନେ କରି ଆସିଛନ୍ତି। So these are all minor things. We must take that and must start dance and song over it. କହିବାର ଅର୍ଥ ହେଲା, ଦ ମେନ୍ ଡିସ୍ପ୍ୟୁଟ ବର୍ତ୍ତମାନ ଯୋଉ ହୋଇଛି ଯେ ଆପଣଙ୍କର ଗଲୱାନ ଘାଟିର ପରେ, that we have great tactical and strategic advantage at a very high cost, high military cost, by occupying the entire Kailash range, which ଯୋଉଟା କି looks deep into the very, very sensitive military component of in West Tibet, Southwest Tibet. So ସେଇଟାକୁ କେପର୍ଯ୍ୟନ୍ତ, କାରଣ ଚାଇନା ଏଇ ପରିସ୍ଥିତିର ପରିବର୍ତ୍ତନ ହେଲା ପରେ, ଆମେ କୈଳାସ ରେଞ୍ଜ ଅକୁପାଇ କରିସାରିଲା ପରେ ସିଏ they are in great disadvantage. ଆଉ ସେଇଠୁ କେମିତି ମୁକୁଳିବାକୁ ଚାହୁଁଛନ୍ତି ସେମାନେ ଚେଷ୍ଟା କରି ଆସିଛନ୍ତି। ମୋର ଖାଲି ଏତିକି ଇଏ that political pressure ତାଙ୍କର ମୁହଁ ରକ୍ଷା କରିବା ପାଇଁ at the political leadership level ସେମାନେ they must not force the military to take away their strategic and both tactical and strategic advantage, ଯୋଉଟା ବହୁତ କଷ୍ଟରେ ପ୍ରାପ୍ତ କରାଯାଇଛି। ସୋ ତେଣୁ ଦେଖାଯାଉ କଣ ହଉଛି ଆସ୍ତେ ଆସ୍ତେ, କେତେ ତାଙ୍କ ଉପରେ ଆମେ ପ୍ରେସର ରଖିପାରିବା। କାରଣ ଆମେ we are trying defensive, ଆମେ ଗୋଟେ ଯୋଉ surprise that we had lost, ସେଇଟାକୁ ରିଗେନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। They have already got the strategic advantage from a long time. They are logistically far better off in Tibet than what we are in comparison with them. So ଆମର ସେମାନେ proactive ଥିଲେ throughout by building their infrastructure and so on, positioning their building up their military strength, which ଆମେ reactive ଇଏରେ କରିଛୁ, which is always second best, not the best. ତ ଆମେ ସେଇଟାକୁ କରିବା କଥା ନୁହେଁ। And at the political level, though କଥାବାର୍ତ୍ତା ଚାଲିଛି at the military level, corps commander to corps commander, ninth level ରେ ଆମେ ଏଇ ଆସିକି ବର୍ତ୍ତମାନ ଏଇ ପରିସ୍ଥିତିରେ ପହଞ୍ଚିଛେ, but political pressure to save their face, because at the political level they have done a great fault right in the beginning. We are politically totally, at strategic level, we are politically maneuvered, outmaneuvered. So ସେଇଟାକୁ they should not At the cost of the military advantage to gain political ତାଙ୍କ ଯୋଉ failure in the initial stages, ସେଇଟାକୁ କଭର କରିବା ପାଇଁ they must not surrender the military advantage. ତ ତେଣୁ କରିକି ଆମକୁ ବି ବହୁତ ପେସେଣ୍ଟ ହେବାକୁ ପଡ଼ିବ, and I personally hope that the military does not is strong enough to resist the political pressure to come into face saving political pressure. Please relate that also with the farmer situation that is taking place now. So ଏସବୁ ଗୋଟେ ବିସ୍ତାରିତ ଦୃଷ୍ଟିରୁ we have to be very careful. And ଏଇ ଯୋଉ ନାଚ ଗୀତ ବର୍ତ୍ତମାନ ବନ୍ଦ କରିବା କଥା, we should ଖାଲି ପାର୍ଲାମେଣ୍ଟରେ ଯାଇକରି କଥା କହିଲେ, there are many a times, many examples where they have at the political level they have ଛାତି ପିଟିଛନ୍ତି in the parliament, but ବାସ୍ତବତାକୁ ରେ ଦୃଷ୍ଟି ଦେଇନାହାନ୍ତି। So we have suffered because of that.
ବିଲକୁଲ।
That's what I personally
ଯଦିଓ ସକାରାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ଡ୍ରାଗନ ସେନା ପଛକୁ ହଟୁଛି, ଉତ୍ତେଜନା ଥମୁଛି, କିନ୍ତୁ ଚୀନ ଉପରେ ସହଜରେ ଭରସା କରାଯାଇ ନପାରେ, କାହିଁକିନା ଇତିହାସରେ ଅଛି ଚୀନ ପଛକୁ ହଟିଛି, ପୁଣି ପଛରୁ ଛୁରା ମାରିଛି, ଅର୍ଥାତ୍ ପୁଣି ବିଶ୍ୱାସଘାତକତା କରିଛି। କୋଉଠି ନା କୋଉଠି ଆମକୁ ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।